ସାଙ୍ଗମାନେ, ମୁଁ ଆଜି ବନାଉଛି କଖାରୁ ଡଙ୍କ ରାଇତା। କଖାରୁ ଡଙ୍କ ପାଇଁ କଖାରୁ ଡଙ୍କ, କଖାରୁ, ବାଇଗଣ, ସାରୁ, ତାପରେ ଆଳୁ, ଜହ୍ନି ବି ମୁଁ ନେଇଛି ଏଠି। ଆକୁ ସବୁ କ'ଣ କରିଛି ନା ମୁଁ କାଟି ଦେଇଛି। କାଟିକି ଚୋପା ଛଡ଼େଇକି ତାପରେ ଆକୁ ଭଲକି ଧୋଇକି ଗୋଟେ ଥାଳିରେ ମୁଁ ଆକୁ ସବୁ ରଖିଦେଇଛି। ଆକୁ ପୁରା ଏମିତି ଭଲକି ଧୋଇକି, ଆକୁ ଯେତେ ଭଲକି ଧୋଇବ। ତାପରେ ମୁଁ ଏଠି ମସଲା ଦେବା ପାଇଁ ବାଦାମ, ତାପରେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଦୁଇଟା ନେଇଛି। ଆଉ ଏଠି କଞ୍ଚା ଲଙ୍କା ବି ନେଇପାରିବ। ଶୁଖିଲା ଲଙ୍କା ନେଇଛି, କଞ୍ଚା ଲଙ୍କା ବାଟିଲେ ବି ଏଇଟା ଟିକେ ଭଲ ଲାଗିବ। ଆକୁ କ'ଣ କରିବ ନା ସବୁ ବାଟିଦେବ ମସଲା। ଏସବୁ ମସଲା ଏଇ ମୁଁ ଏଠି 3 ଚାମଚ ସୋରିଷ, ଜିରା 1 ଚାମଚ ଆଉ ରସୁଣ ଏକୁ ସବୁ ନେଇଛି। ଆଉ ତାପରେ ଏଠି କ'ଣ କରିଛି ନା ତାକୁ ପକେଇ ବାଟି ଦେଇଥିଲି। ତାପରେ ଏଠି କ'ଣ କରିଛି ନା ମୁଁ କଡ଼େଇ ବସେଇଛି ଗ୍ୟାସ୍ ଦେହରେ। ତାପରେ ଇଏ ବିରି ବଡ଼ିକି କ'ଣ କରିଛି ନା ଆ ଦେହରେ ଭାଜୁଛି। ବିରି ବଡ଼ିଟାକୁ ଆଗ ଭାଜିକି ଦେବ ତାକୁ। ଏ ଟିକେ ସୋରିଷ ତେଲରେ ଭାଜିଲେ ଟିକେ ଭଲ। ରାଇତା, ଶାଗ ଏସବୁ ଜିନିଷ ସୋରିଷ ତେଲରେ କଲେ ଭଲ ଲାଗେ। ଆଉ ମୁଁ ଏଠି ଛାଣି ବି ପାରିବ। ଆଉ ମୁଁ ଟିକେ ସୋରିଷ ତେଲ ଦେଇକି ଭାଜିଛି। ସୋରିଷ ତେଲ ଦେଇକି ଏକୁ ଟିକେ ନାକୁ ଭଲକି କ'ଣ କରିବ ନା ନାଲି ହେଲା ପର୍ଯ୍ୟନ୍ତ ଆକୁ ଟିକେ ଭାଜିବ। ବେଶୀ ଜୋର ହେଇଦେବନି, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବ। ଭାଜିକି ଆକୁ କ'ଣ କରିବ ନା ଗୋଟେ ତାଟିଆ ହେଉ ବା କଂସା ହେଉ, ଆକୁ ଥାଳିଆ କାଢ଼ିଦେବ। ଆକୁ କାଢ଼ିଦେବ, କାଢ଼ିକି ତାକୁ ରଖିଦେବ। ତାପରେ କ'ଣ କରିବ ନା ଯେଉଁ ଡଙ୍କ ପରିବା ଯେତିକ ସବୁ ମୁଁ କାଟିଥିଲି, କଖାରୁ, ବାଇଗଣ ଏଥିରେ ମୁଁ ଦେଇନି। ବାଇଗଣକୁ ମୁଁ ଅଲଗା କାଟିକି ରଖିଛି। ଆ ଦେହରେ କଖାରୁ ଡଙ୍କ, ସାରୁ, ଜହ୍ନି, ଆଳୁ, ଏଇତିକ ଜିନିଷ କାଟିକି ମୁଁ ଆକୁ ସବୁ କ'ଣ କରୁଛି ନା ଆଉ ଯେଉଁ କଖାରୁ ପତ୍ର ଥିଲା ତାକୁ ଯେତେ ଭଲକି ଧୋଇବ, କାହିଁକିନା ବାଲି ଫାଲି ଲାଗିଥିବ, ତାକୁ ପରିଷ୍କାର କରିକି ଧୋଇବ। ମୁଁ ଆ ଦେହରେ ଆକୁ ଏଠି ପକେଇକି ଆକୁ କ'ଣ କରିବ ନା ଭଲକି କଷିବ। ଆକୁ ଭଲକି ଘାଣ୍ଟିବ, ଆକୁ ଭଲକି କଷିବ। ଆଉ ଆର କାହିଁକିନା ପାଣି ଛାଡ଼ିବ ଜହ୍ନି, ଆଉ ତା ସେ ପାଣି ତିକ ମରିଗଲା ପର୍ଯ୍ୟନ୍ତ ଟିକେ ସୋରିଷ ତେଲ ଦେଇକି ତାକୁ ଭଲକି କଷିବ। ଆଉ ମୁଁ ତ ଏଇଟା କଷୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ, ହାଇପ୍ସ ଦେବ ଆଉ କମେଣ୍ଟ ବି ଲେଖିବ। ଆଉ ଏ ମୁଁ ଯେମିତି ବନଉଛି, କାହା ଆମ ଓଡ଼ିଶାରେ ବି ତ ପ୍ରାୟ କଖାରୁ ଡଙ୍କ ରାଇତା ସମସ୍ତେ ଜାଣିଛନ୍ତି। ହେଲେ ବି କିଏ କେତେ ପ୍ରକାରିଆ ପ୍ରଣାଳୀରେ ବନଉଛନ୍ତି। ଆମେ ବି କେତେ ପ୍ରକାରିଆ ବନଉ। ଇଏ ଗୋଟେ ପ୍ରକାରିଆ ମୁଁ ବନଉଛି, ଆକୁ ଦେଖ। ଇଏ ବି ବହୁତ ବଢ଼ିଆ ଲାଗେ। ମୁଁ ଏଇଟା ବନେଇଥିଲି, ବହୁତ ବଢ଼ିଆ ଲାଗିଥିଲା। ଏ ବାଦାମ ମସଲା ଦେଇକି, ସୋରିଷ ମସଲା ଦେଇକି ମୁଁ ବାଟିଥିଲି। କ'ଣ କି 3 ଚାମଚ ସୋରିଷକୁ 1 ଚାମଚ ଜିରା ଆଉ ରସୁଣ 6-7 କୋଲା ଦେବ, ଆଉ ବାଦାମ ଚାମଚ 2 ଚାମଚ ଦେଇଦେବ। କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ମିଶାଇକି ଦେଇପାର, ନହେଲେ ନାଇଁ ଶୁଖିଲା କଞ୍ଚା ଲଙ୍କା ଖାଲି ବି ବାଟି ପାରିବ। ତାପରେ ଏଠି ଦେଖ, ଏମିତି ହେଇଗଲା ପରେ ଏଇଟା ହେଇଯାଇଛି, ଏଇଟା ପୁରା କଷି ହେଇଯାଇଛି। ଆକୁ କ'ଣ କରିଛି ନା ମୁଁ କ'ଣ କରିଛି ନା ପ୍ରେସର୍ କୁକର୍ରେ ଆକୁ କାଢ଼ି ଦେଇଛି। ଏଇଟା ଟିକେ ପାକଳିଆ ଡଙ୍କ ଥିଲା। କଡ଼େଇରେ ବି ହେଇପାରିବ, ଟିକେ ବହୁତ ଟାଇମ୍ ଲାଗିବ। ପ୍ଲସ୍ ଇଏ କ'ଣ କି ଡଙ୍କ ଟିକେ ଟାଣ ଅଛି, ମୋଟାଳିଆ ଡଙ୍କ। କଷି ଥିଲା ହେଲେ ବି ଟିକେ ପାକଳ ପାକଳ ଡଙ୍କା। ହୁଇସିଲି ଟିକେ 2ଟା ଦେଇଦେଲେ ହେଇଯିବ। ମୁଁ ଏଠି କ'ଣ କରିଛି ନା ସେ ଯେଉଁ ମସଲା ଟିକେ ଦେଖାଉଥିଲି, ଆକୁ ଏଇଠି ବାଟି ଦେଇଥିଲି। ଆକୁ ଏଠି ବାଟିକି ଆଉ ସେ ମସଲାକୁ ଏଇଠି ପ୍ରେସରରେ ଦେଇଦେବା। ତାପରେ କ'ଣ କରିବା ନା ଗ୍ରାଇଣ୍ଡରରେ ଆଉ ଯାହା ମସଲା ଜାରରେ ଲାଗିଛି ତାକୁ ଏଇଠି ଦେଇ ଦେଇକି ତାକୁ ମୁଁ ଆ ଦେହରେ ଆଉ ଦେଢ଼ ଗ୍ଲାସ୍ ଖଣ୍ଡେ ପାଣି ଦେଇଛି। ଏ ମସଲା ତିକ ଦେଇକି ଆଉ ଛୋଟ ଗ୍ଲାସ୍ରେ ମୁଁ ଗୋଟାଏ ଦେଢ଼ ଗ୍ଲାସ୍ ପାଣି ଦେଇଛି। ଆ ଦେହରେ ବେଶୀ ହଳଦୀ ଯିବନି, କାରଣ ଏଇ ଯେଉଁ କଖାରୁ ଡଙ୍କ ଶାଗରେ, ଶାଗ ଜାଗାରେ ହଳଦୀ ଯାଏନି। ତ ଅଣହଳଦିଆ କରିବାନି, ଟିକେ ନାକୁ ହଳଦୀ ଆ ଦେହରେ ଦେଇଛି। ଲୁଣ ବି ବିଶେଷ କରି କଖାରୁ ଡଙ୍କ ବେଶୀ ଟାଣେନି। ଏଇଟା ଲୁଣ ଟିକେ ସ୍ୱାଦ ଅନୁସାରେ ଦେବ। ଆଉ ଏଇଟା ଲୁଣ ଦେଇକି ତାପରେ ଦେଖ, ଯେଉଁ ବାଇଗଣ ମୁଁ ସେଠି କଷି ନଥିଲି, ଗୋଟେ ଅଲଗା ଯେଉଁ କାଟିକି ରଖିଥିଲି, ମୁଁ ତାକୁ ଧୋଇ ଧାଇ ରଖିଥିଲି, ତାକୁ ଏଇଠି ଦେଇଦେଲି। ଆକୁ ଏ କଖାରୁ ଡଙ୍କ ଦେହରେ ଏଇଠି ଦେଇଦେଲି। ତାପରେ ଯେଉଁ ପତ୍ର, ଯେଉଁ କଖାରୁ ଶାଗ ଯେଉଁ, ତାକୁ ଏଇଠି ଦେଲି। ଇଏ ସିନା ଜାଗା ହେଉନି, କିନ୍ତୁ ଦାବି ଦୁବିକି ଦେଇଦେଲେ ଇଏ ନାଖିଯିବ ଶାଗ ଗୁଡ଼ାକ। ଆକୁ ଆଉ ବଡ଼ି ଯେଉଁ ଭାଜିକି ରଖିଛି, ମୁଁ ଏବେ ଦେଉନି, ମୁଁ ପଛରେ ଦେବି। ଦେଖ, ଏଇଠି ହୁଇସିଲ୍ ଯୋଡ଼ାଏ ତିନିଟା ଡଙ୍କ ଦେଖିକି ହୁଇସିଲ୍ ଦେବାକୁ ପଡ଼ିବ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଦେବା, ନହେଲେ ପ୍ରେସର୍ ଦେଇଦେବା କିନ୍ତୁ ଦେଖିଲାକୁ ସିଝୁନଥିବ, ଟାଣୁଆ ରହୁଥିବ। ଆକୁ ଟିକେ ଦେଇଦେବା। ଏଇ ଦେଖ, ଖୋଲି ଦେଇଛି। ମୁଁ ଏଠି ତିନିଟା ହୁଇସିଲ୍ ଦେଇଥିଲି। ତା ଦେହରେ ଏଇ ବଡ଼ିକି ଗୋଟେ, ବଡ଼ିଟା ଟିକେ ନରମ ଅଛି ତ, ମୁଁ ଏଇ ପଛରେ ଦେଇକି ତାକୁ ଟିକେ ଫୁଟେଇ ଦେବି। ଆଉ ଟିକେ ଗୋଟା ଗୋଟା ରହିବ, ପ୍ଲସ୍ ନରମ ରହିବ।
ପ୍ରେସରରେ ଦେଇଦେଲେ ବହୁତ ସିଝିଯିବ, ଫିଟିଯିବ, ଆଉ ଏମିତି କ'ଣ ଖାଇଲା ଭଳିଆ ଟିକେ ଲାଗିବ ଏମିତି ବଡ଼ିଟା ପକାଇଲେ। ତାପରେ ଏଇଟା ଦେଇକି 2-3 ମିନିଟ୍ କ'ଣ କରିବ ନା ଆକୁ ଫୁଟେଇ ଦେବ। ଆକୁ 2-3 ମିନିଟ୍ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାକୁ ସେଇଠୁ କ'ଣ କରିବା ନା ତାକୁ ଟିକେ ତଳକୁ ଦାବି ଦେବା। ସେ ଯେଉଁ ପାଣି ଆମେ ଦେଇଥିବେ, ସିଏ ସବୁ ଟାଣି ନେଇଯିବ, ବଡ଼ି ପୁରା ଫୁଲିଯିବ। ଏ 2-3 ମିନିଟ୍ ଫୁଟେଇକି ଓହ୍ଲେଇ ଦେବା। ତାପରେ କ'ଣ କରିବା ନା ଗୋଟେ କଡ଼େଇ ବସେଇବା। କଡ଼େଇ ଯେଉଁଠି ତାତିଗଲେ ସବୁବେଳେ ଚେଷ୍ଟା କରିବ ରାଇତାକୁ ସବୁବେଳେ ସୋରିଷ ତେଲରେ ବଘାରିବାକୁ ଚେଷ୍ଟା କରିବ। ଆଉ ସୋରିଷ ତେଲରେ ସବୁ ଜିନିଷ ଟିକେ ଭଲ ଲାଗେ, ଆଉ ସ୍ୱାସ୍ଥ୍ୟ ପାଇଁ ବି ସୋରିଷ ତେଲ ଭଲ, ଆଉ ଟେଷ୍ଟ ବି ଭଲ। ଆଉ ଏଇଠି କ'ଣ କରିଛି ନା ବଘାରିବା ପାଇଁ ଲଙ୍କା ସୋରିଷ ମୁଁ ଫୁଟେଇ ଦେଇଛି। ଲଙ୍କା ସୋରିଷ ଏଇଠି ଫୁଟିଗଲା ପରେ ରସୁଣକୁ ମୁଁ ଏଠି ବଘାରୁଛି। ରସୁଣ ଦେଖ, ଯେତେବେଳେ ଇଏ କରିବ, ତାକୁ ଅଳପ ଚୋପା ଛଡ଼େଇବ, ଅଳପ ରଖିବ, ପୁରା ଚୋପାଟା ଛଡ଼େଇବନି। ତାପରେ ଛେଚିଦେବ, ଅଳ୍ପ ଛେଚା କରିବ। ତାକୁ କ'ଣ କରିବ ନା ବଘାରିବ ତାକୁ। ଏଇଠି ଦେଖୁନ, ମୁଁ ଏଠି ଦର ଦର ଛେଚା କରିକି ଆଉ କାଟିକି ବଘାରିଲେ ସିଏ ଗୋଟେ ଅଲଗା ପ୍ରକାର। ତୁମେ ଯଦି ଛେଚିକି ଟିକେ ଚୋପା ଲଗା ଛେଚିବ, ସେ ବଘରାଟା ଟିକେ ଗୋଟେ ଅଲଗା ଭଲ ସ୍ମେଲ୍, ମହକ ଆସିବ ବଢ଼ିଆ। ଆଉ ତାପରେ ଇଏକୁ ଟିକେ ହେଇଯିବ, ଟିକେ ବ୍ରାଉନ୍, ଆଉ ଟିକେ ଇଏ ହେଇଯିବ, ଘାଣ୍ଟି ଦେଲେ ଇଏ ଟିକେ ହେଇଯିବ। ଇଏ ପୁରା ଟିକେ ବ୍ରାଉନ୍ କଲର୍, ବେଶୀ ଲାଲ କରିବାନି, ମାନେ ଅଳପ ଆଉ ଟିକେ ଲାଲ ହେଇଗଲେ ତାକୁ କ'ଣ କରିବା ନା ଏଇଠି ଯେଉଁ ପ୍ରେସରରେ ରଖିଥିବା ଆକୁ ଓଜାଡ଼ି ଦେବା। ଏଠି ଓଜାଡ଼ିକି କ'ଣ କରିବ ନା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବ। ମୁଁ ତ ଘୋଡ଼େଇ ନାହିଁ, କିନ୍ତୁ ଘୋଡ଼େଇ ଦେବ। ତାପରେ ମୁଁ ଗରମ ପାଣି ଯେଉଁ ପ୍ରେସରରେ କ'ଣ ହେଇଛି ନା ଏଠି ଲାଗି ମାନେ ତଳେ ବସିଯାଇଛି, ମସଲା, ସାରୁ ଏସବୁ ଜିନିଷ ତଳକୁ ଲାଗିଯାଇଛି, ପୋଡ଼ି ନାହିଁ। ଆଉ ଟିକେ ଗରମ ପାଣି ଗୋଟେ କଂସାରେ ଆମର ଅଲଗା ଚୁଲାରେ ବସେଇଥିଲି। ତାକୁ ସେଇଠି କ'ଣ କରିଛି ନା ଏଠି ରାଇତା ଦେହରେ ମୁଁ ଏଠି ଦେଇଦେଇଛି। ତ ବେଶୀ ଇଏ ବେଶୀ ଝୋଳ ହୁଏନି। ଦେଖ, ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଥିଲି, ଅଇଖା ଟିକେ ଦେଲି। ଏଇ ଦେଖ, ଇଏ ପୁରା ଏଇଭଳିଆ ହେବ। ଆକୁ ଟିକେ ଗୋଳେଇ ଗାଳେଇ ଦେଇକି ମିକ୍ସ କରିଦେଇକି ତାପରେ ଥାଳିଟା ଘୋଡ଼େଇ, ମୁଁ ତ ଘୋଡ଼େଇ ନାହିଁ, ଆଉ କହିବି କ'ଣ, କିନ୍ତୁ ଘୋଡ଼େଇ ଦେଲେ ଭଲ ମହକିବ। ଆକୁ ପୁରା ଏମିତି ଇଏ କରିବ। ଏଇ ରାଇତାଟା ଭାରି ବଢ଼ିଆ ଲାଗେ। ଆଉ ଶାଗ ଦେଖ, ଗୋଟା ଗୋଟା, ବଡ଼ି ବି ଗୋଟା ଗୋଟା ଅଛି। ଆଉ ବଡ଼ି ପୁରା ମସଲା ଟାଣି ନେବ, ଇଏ ବଢ଼ିଆରେ ହେଇଯିବ। ଇଏ ମୋର ଏଇଟା ପ୍ରସ୍ତୁତ ହେଇଗଲା କଖାରୁ ଡଙ୍କ ରାଇତା। ଆଉ ଆପଣମାନେ ବନେଇବେ ଏଇଭଳିଆ, ଏଇ ପ୍ରଣାଳୀରେ ଟିକେ ବନେଇବେ, ଦେଖିବେ, ଖାଇବେ କେମିତିଆ ଲାଗୁଛି। ଆଉ ମୁଁ କ'ଣ କରିଛି ନା ଏଇଠି ଗୋଟେ ଥାଳିଆରେ ବାଢ଼ିଛି। ଦେଖନ୍ତୁ, ବାଢ଼ି ସାରିଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ। ବଡ଼ି ଗୋଟା ଗୋଟା ଅଛି, ସବୁ ଏଠି ଦେଖାଯାଉଛି। ମୋର ଏଇଟା ହେଇଗଲା କଖାରୁ।